ପାନଗଙ୍ଗରେ ଚୀନ ସେନାକୁ କଡ଼ା ଜବାବ ଦେବା ପରେ ଆଜି ବସିଛି ବ୍ରିଗେଡ୍ କମାଣ୍ଡର ସ୍ତରୀୟ ଆଲୋଚନା। ଚୁଶୁଲରେ ଭାରତୀୟ ଓ ଚୀନ ସେନା ଅଧିକାରୀ ଆଲୋଚନା ଜାରି ରଖିଛନ୍ତି। ଗତ 29 ତାରିଖ ରାତିରେ ଦକ୍ଷିଣ ପାନଗଙ୍ଗରେ ଘଟିଥିବା ସଂଘର୍ଷ ପରେ ଏହି ଆଲୋଚନା ଆରମ୍ଭ ହୋଇଛି। ଉଭୟ ସେନା ମଧ୍ୟରେ ଆପୋଷ ବୁଝାମଣା, ସୀମା ବିବାଦକୁ ଏଡ଼ାଇ ଏହି ଆଲୋଚନା ବସିଛି ଏଡ଼ାଇବା ପାଇଁ। ଗତ 29 ତାରିଖ ରାତିରେ ଚୀନର ଚାଲାକିକୁ ମାତ୍ ଦେଇଛନ୍ତି ଭାରତୀୟ ଯବାନ, ଯାହାପରେ ବିଚଳିତ ହୋଇପଡ଼ିଛି ପିଏଲ୍ଏ ଆର୍ମି। ଲଦାଖ ପାନଗଙ୍ଗ ହ୍ରଦ ଦକ୍ଷିଣ ପଟେ ଗତ 29 ତାରିଖ ମଧ୍ୟରାତ୍ରିରେ ଏହି ସଂଘର୍ଷ ହୋଇଛି। ଚୀନର ଅନୁପ୍ରବେଶ ପରେ ଏହାକୁ ବିରୋଧ କରିଥିଲେ ଭାରତୀୟ ଯବାନ। ପୂର୍ବରୁ ପାନଗଙ୍ଗର ଉତ୍ତର ଦିଗରେ ଚୀନ ଅନୁପ୍ରବେଶ କରୁଥିବା ବେଳେ ଏବେ ଦକ୍ଷିଣ ଦିଗରେ ବି ଉତ୍ତେଜନା ସୃଷ୍ଟି କରୁଛି। ଏନେଇ ଚୀନ ସହିତ 6 ଥର ସେନାସ୍ତରୀୟ ଆଲୋଚନା ସରିଛି। ତ ପାନଗଙ୍ଗରେ ଚୀନ ସେନାକୁ କଡ଼ା ଜବାବ ଦେବା ପରେ ବସିଛି ବ୍ରିଗେଡ୍ କମାଣ୍ଡର ସ୍ତରୀୟ ଆଲୋଚନା। ଚୁଶୁଲରେ ଭାରତ ଓ ଚୀନର ବରିଷ୍ଠ ସେନା ଅଧିକାରୀ ଆଲୋଚନା ଜାରି ରଖିଛନ୍ତି। ଗତ 29 ତାରିଖ ରାତିରେ ଦକ୍ଷିଣ ପାନଗଙ୍ଗରେ ଘଟିଥିବା ସଂଘର୍ଷ ପରେ ଏହି ଆଲୋଚନା ଜାରି ରହିଛି। ଉଭୟ ସେନା ମଧ୍ୟରେ ଆପୋଷ ବୁଝାମଣା, ସୀମା ବିବାଦକୁ ଏଡ଼ାଇବାକୁ ଚାଲିଛି ଆଲୋଚନା। ଗତ 29 ତାରିଖ ରାତିରେ ଚୀନର ଚାଲାକିକୁ ମାତ୍ ଦେଇଛନ୍ତି ଭାରତୀୟ ଯବାନ, ଯାହାପରେ ବିଚଳିତ ହୋଇପଡ଼ିଛି ପିଏଲ୍ଏ ଆର୍ମି। ଲଦାଖ ପାନଗଙ୍ଗ ହ୍ରଦ ଦକ୍ଷିଣ ପଟେ ଗତ 29 ତାରିଖ ମଧ୍ୟରାତ୍ରିରେ ଏହି ସଂଘର୍ଷ ହୋଇଛି।